କୋରାପୁଟ ଜିଲ୍ଲା ଗସ୍ତରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ପ୍ରଥମେ ଜୟପୁର ବିମାନ ବନ୍ଦର କାର୍ଯ୍ୟ ସମୀକ୍ଷା କରିବା ସହ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କାମ ସମୀକ୍ଷା ସହିତ ଅଗ୍ରଗତି ନେଇ ଆଲୋଚନା କରିଥିଲେ। ଏହାସହ ଗୁପ୍ତେଶ୍ବର ଶୈବପୀଠ ଯାଇ ଉନ୍ନୟନମୂଳକ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ଦୁଇ ଦିନିଆ କୋରାପୁଟ ଗସ୍ତ ଥିବାବେଳେ ଏହି ଗସ୍ତ ସମୟରେ ବହୁ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିବେ। ଆଜି ମୁଖ୍ୟ ଶାସନ ସଚିବଙ୍କ ସହିତ କୋରାପୁଟ ଜିଲ୍ଲାପାଳ ଅବଦୁଲ ମହମ୍ମଦ ଅକ୍ତାରଙ୍କ ସହ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ।
ଏୟାରପୋର୍ଟର ଏକ୍ସପାନ୍ସନ୍ ପ୍ରୋଜେକ୍ଟ ଯେଉଁ କାମ, ଲ୍ୟାଣ୍ଡ ଆକ୍ୱିଜିସନ୍ କାମ ଆରମ୍ଭ ହେବ, ସେ ବିଷୟରେ ଡିଟେଲ୍ ଡିସ୍କସନ୍ କରାହେଲା। ତାପରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଜୟପୁରର ତାର କାମ ମଧ୍ୟ ମୁଁ ଦେଖିଲି ଏବଂ ବର୍ତ୍ତମାନ ଆମର ଯେଉଁ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ବର ମନ୍ଦିର ଦର୍ଶନ କଲି ଏବଂ ଏଠିକାର ଯେଉଁ ମାଷ୍ଟର ପ୍ଲାନ୍ ତିଆରି ହେଉଛି ସେ ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କଲୁ ଏବଂ ଖୁବ୍ ଶୀଘ୍ର ବିଭିନ୍ନ ପ୍ରକାର କାମ ଆରମ୍ଭ ହେବ। କେତେ ଗୁଡ଼ିଏ କାମ ଅଲରେଡ଼ି ଆଗରୁ ଯେଉଁ ପ୍ରାୟ 1.5 କୋଟି ଟଙ୍କା ଦିଆହେଇଥିଲା, ସେଥିରେ କିଛି କାମ କରାହେଇଛି। ମାର୍କେଟ କମ୍ପ୍ଲେକ୍ସ କିଛି କାମ ଆରମ୍ଭ ହେଇଛି ଏବଂ ଏ ଯେଉଁ ପାର୍କିଂ ଏରିଆ ଏବଂ ଅନ୍ୟ ଯେଉଁ ଟେମ୍ପୁଲରୁ ନଦୀ ଘାଟ ପର୍ଯ୍ୟନ୍ତ ଯେଉଁ ରାସ୍ତା ଅଛି, ତାକୁ ବର୍ତ୍ତମାନ ଡେଭଲପ୍ କରାହେଉଛି। ତେଣୁ ଏ ମାଷ୍ଟର ପ୍ଲାନ୍ ପାଇଁ ଯାହା ଯାହା ଦରକାର ହେବ, ତା'ର ଡିଟେଲ୍ ପ୍ରପୋଜାଲ୍ କରାହେଇଛି ଏଠି ସମସ୍ତଙ୍କୁ କନସଲ୍ଟ କରିକି।